ଜଙ୍ଗଲ ଜମି ଅଧିକାରକୁ ନେଇ କଂଗ୍ରେସର ପ୍ରତିବାଦ ସଭା। ଜଙ୍ଗଲ ଜମିରୁ 10 ଲକ୍ଷ ଆଦିବାସୀଙ୍କୁ ବିତାଡ଼ିତ କରିବାକୁ ସୁପ୍ରିମକୋର୍ଟ ଦେଇଥିବା ରାୟ ବିରୋଧରେ ନୂଆପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବୋଡେନ ବ୍ଲକ ଏସ୍ଏସ୍ଡି ହାଇସ୍କୁଲ ପଡ଼ିଆଠାରେ କଂଗ୍ରେସ କମିଟି ଡାକରାରେ ହଜାର ହଜାର ଆଦିବାସୀ ଯୋଗଦେଇ ସୁପ୍ରିମକୋର୍ଟ, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଏହି ସଭାରେ ନେତୃତ୍ୱ ନେଇଥିଲେ ଅଧିରାଜ ପାଣିଗ୍ରାହୀ। ଅନ୍ୟମାନଙ୍କ ମଧ୍ୟରେ ଛତିଶଗଡ଼ ସରକାରଙ୍କ ଖଣି ମନ୍ତ୍ରୀ କବାସୀ ଲକ୍ଷ୍ମା, ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସେମାନେ ତାଙ୍କ ଅଭିଭାଷଣରେ କହିଥିଲେ କି କେନ୍ଦ୍ର ସରକାର 2006 ଜଙ୍ଗଲ ଜମି ଆଇନକୁ ଅଚଳ କରି ଦେଶର 12 ଲକ୍ଷ ଆଦିବାସୀଙ୍କୁ ବେଘର କରିବାକୁ ଚେଷ୍ଟା ଚଳାଇଛନ୍ତି। ଦେଶର କଂଗ୍ରେସ କ୍ଷମତାରେ ଥିବା 16ଟି ରାଜ୍ୟରେ ଆଦିବାସୀମାନଙ୍କ ହକ୍ ପାଇଁ କଂଗ୍ରେସ ଲଢ଼ାଇ କରିବ ବୋଲି କହିଥିଲେ। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।
उड़ीसा प्रदेश चुनाव समिति के अध्यक्ष।